ପୁରୀ ସତ୍ୟବାଦୀରେ ଭୟାବହ ଅଗ୍ନିକାଣ୍ଡ। ନିଆଁ ଲାଗି ଜଳିଗଲା 30 ବଖରା। ଆସବାବପତ୍ର ସହ ବାଇକ୍ ଜଳିପୋଡ଼ି ପାଉଁଶ। ଏହା ସହିତ ନିଆଁରେ 3ଟି ଗାଈ ଗୋରୁ ଜୀବନ୍ତ ଦଗ୍ଧ ହୋଇଥିବା ସୂଚନା ମିଳୁଛି। ଜଣେ ବ୍ୟକ୍ତି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ଗତକାଲି ବିଳମ୍ବିତ ରାତିରେ ଆଳିସ ଗାଁର ଜଣେ ବ୍ୟକ୍ତିଙ୍କ ଘରେ ନିଆଁ ଲାଗିଥିଲା। ସଙ୍ଗେ ସଙ୍ଗେ ନିଆଁ ଚାରିଆଡ଼େ ବ୍ୟାପି ଯାଇଥିଲା। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଆଉ ସେତେବେଳକୁ ନିଆଁରେ ଘରର ଆସବାବପତ୍ର ଏବଂ ଜଳି ପୋଡ଼ି ଏହା ପାଉଁଶ ହୋଇଯାଇଥିଲା। ତେବେ କିପରି ନିଆଁ ଲାଗିଲା ତାହା ଜଣାପଡ଼ିନାହିଁ। ସର୍ଟ ସର୍କିଟରୁ ଲାଗିଥିବା ଯାହା କାରଣ ରହିଛି ତାହା ମଧ୍ୟ ଜଣାପଡ଼ିନାହିଁ। ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି। ଦିବାକର, 15 ପରିବାର କ୍ଷତିଗ୍ରସ୍ତ ହୋଇଛନ୍ତି, 30 ବଖରା ଘର ନିଆଁରେ ଜଳି ପୋଡ଼ି ପାଉଁଶ ହେଇଛି। କିଭଳି ଭାବରେ ନିଆଁ ଲାଗିଲା ତାର କାରଣ ସ୍ପଷ୍ଟ ବର୍ତ୍ତମାନ ସମୟରେ?
ତ୍ରିନାଥ।
ଦେଖନ୍ତୁ, କହିବା ଗତକାଲି ବିଳମ୍ବିତ ରାତିରେ ଏ ଘଟଣା ଘଟିଛି।
ଏଇ,
ଯାହା କହିବା ଯୋଉ ଆଳିସ ଗାଁ ରହିଛି, ଏଇ ଆଳିସ ଗାଁରେ ଏଭଳି ଘଟଣା କାଲି ଗତକାଲି ବିଳମ୍ବିତ ରାତିରେ ଘଟିଛି।
ଭିଡିଓ ଆଇଲା, ଭିଜୁଆଲ
ସମସ୍ତେ ଶୋଇପଡ଼ିଥିବା ବେଳେ ଏଭଳି ଘଟଣା ଘଟିଛି। ନିମିଷକ ମଧ୍ୟରେ ପାଖାପାଖି ଯାହା ସୂଚନା ରହୁଛି, ଲୋକଙ୍କର ଯାହା ଅଭିଯୋଗ ଆସିଛି, 15ଟି ପରିବାର ଯୋଉ ରହିଛନ୍ତି ତାଙ୍କର ପାଖାପାଖି 30 ବଖରା ଘର ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଖାଲି ଯେ ଘର ପୋଡ଼ି ପାଉଁଶ ହୋଇଛି ତାହା ନୁହେଁ, ଘର ମଧ୍ୟରେ ଥିବା ଧାନ ଚାଉଳଠୁ ଆରମ୍ଭ କରି ବିଭିନ୍ନ ଆସବାବପତ୍ର, ଏପରିକି ଦାମୀ ଗାଡ଼ି ଯେଉଁ ବାଇକ୍ ରହିଥିଲା ତାହା ମଧ୍ୟ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି, ପାଉଁଶ ହୋଇଯାଇଛି। ଆମ ସହିତ ଅଛନ୍ତି ପରିବାରର ଯେଉଁମାନଙ୍କର ଅଗ୍ନିକାଣ୍ଡ ଘଟିଛି। କାଲି କେତେ ରାତିରେ ଘଟିଲା, କ'ଣ କେମିତି ରହିଥିଲା?
1:30 ବେଳେ ଆଜ୍ଞା ଲାଗିଛି। 1:30 ଲାଗିଲା, ସମସ୍ତେ ନିଦର ଟାଇମ୍ ଶୋଇଯାଇଛନ୍ତି। ଭାବି ଯାହା କରିବେ, ଯିଏ ଜଣେ ଦୁଇ ଜଣ ଉଠିଲା ପରେ ଡକାଡକି କଲା ପରେ ଉଠିଲା, ସବୁ ନିଆଁ ଜୋର ଲାଗିଗଲା। ଆଉ କାହାର କାବୁ ନାହିଁ ପଇସା ଛଡ଼େଇବା ପାଇଁ ଲାଗିଲା। ଆଉ କ'ଣ କରିବ? ବହୁ କ୍ଷତିଗ୍ରସ୍ତ ହେଇଛି। 4-5ଟା ବାଇକ୍ ପଡ଼ିଛି, ସାଇକେଲ 8-10ଟା ପଡ଼ିଛି, ଧାନ ତ ବହୁତ କ୍ଷତି, ବିନା କ୍ଷତି ହେଇଛି। ଆଉ କ'ଣ କହିବି?
ନିଆଁ କେମିତି ଲିଭେଇଲେ ଆପଣ ସେତେବେଳେ?
ସେତେବେଳେ ଲିଭେଇବାକୁ କାରଣ ସବୁ ଆସି ପହଞ୍ଚ ଦମକଳ ଆସିଲା ଆସିଲା ସବୁ ଘର ଶେଷ। ଯାହା କିଛି କିଛି ଥିଲା ସବୁ ଦମକଳ ଛଡ଼େଇଲା। ଆଉ ଲୋକଙ୍କର କିଛି ଆଇଟମ୍ ଛଡ଼େଇବା।
କ'ଣ ହେଇଛି ଆଜିରେ?
କ୍ଷତି ତ ବହୁତ ହେଇଛି। ଧାନ କ୍ଷତି ହେଇଛି, ଚାଉଳ କ୍ଷତି ହେଇଛି, ଗୋରୁଆ କ୍ଷତି ହେଇଛି, ଗାଡ଼ି କ୍ଷତି ହେଇଛି, ସାଇକେଲ କ୍ଷତି ହେଇଛି, ସବୁ କ୍ଷତି ହେଇଛି। କ୍ଷତି ତ ସବୁ ଚାଲିଛି।
କେତେବେଳେ ଘଟିଲା, ଆପଣ ସେତେବେଳେ କ'ଣ କରୁଥିଲେ ଯେତେବେଳେ ଘଟିଲା?
ଆଜ୍ଞା, ଶୋଇଥିଲୁ। ବର୍ତ୍ତମାନ ରାତି 1:30 ଲାଗିଲା। ବର୍ତ୍ତମାନ ମୁଁ ନଥିଲି, ଭୁବନେଶ୍ୱର ଥିଲା ଆଜ୍ଞା। ଫୋନ୍ ଗଲା, ଫୋନ୍ ଆସିଲା ପରେ ବର୍ତ୍ତମାନ ଆମେ 4ଟାରେ ସେଠୁ ବାହାରିଲୁ। ସେଠି 5:30, 5:30 ପହଞ୍ଚିଲୁ। ଆଉ କିଛି ଆମର ନାହିଁ। ଆମର ଧାନ ଚାଉଳ, ଧାନ ଏଠି ଥିଲା ଯୋଡ଼େ ତିନିଟା ଡୋଲି, ଯୋଡ଼େ ଡୋଲି ସେଠି 40ଟା ଧାନ। ଆଉ ବର୍ତ୍ତମାନ ବି ସବୁ କାଠ କୁଠା ଟ୍ରଙ୍କ ସଜ ବହୁତ ବହୁତ ଜିନିଷ ରଖିଥିଲୁ। ଘର ସେଠି ପ୍ଲାଷ୍ଟର କରିଲୁ, ସବୁ ଘର ଦାଣ୍ଡ ରଖିଥିଲୁ।
ଗାଈ ଗୋରୁ ଥିଲେ କାହାର କ'ଣ?
ଗାଈ ଗୋରୁ ଆଜ୍ଞା ମୋର ନଥିଲେ, ଆମ ପଡ଼ିଶା ଘର ଥିଲେ।
କ'ଣ ହେଇଛି?
ତାଙ୍କ କିଛି
ବିଲକୁଲ, 15 ପରିବାର ବର୍ତ୍ତମାନ ସମୟରେ କ୍ଷତିଗ୍ରସ୍ତ ହୋଇଛନ୍ତି। ଦିବାକର, ଯେମିତି ଆପଣ ସୂଚନା ଦେଉଛନ୍ତି, ବହୁତ ଦୁଃଖଦ ଖବର। 30 ବଖରା ଘର ପୋଡ଼ି ପାଉଁଶ ହୋଇଛି, ତା ସହିତ ଅନ୍ୟାନ୍ୟ ଧନ ଜୀବନ ମଧ୍ୟ ନଷ୍ଟ ହୋଇଛି ଏବଂ ରାତି ଅଧରେ ଶୋଇଥିବା ଅବସ୍ଥାରେ ନିଆଁ ଲାଗିଥିଲା, ଯାହାଫଳରେ କାବୁ କରାଯାଇ ପାରିନଥିଲା। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ତା ପରେ ଜଣାପଡ଼ିଥିଲା ଅନ୍ୟ ସବୁକିଛି ନଷ୍ଟ ହୋଇସାରିଛି। ବହୁତ ବହୁତ ଧନ୍ୟବାଦ ଦିବାକର ଆପଣଙ୍କ ତମାମ ସୂଚନା ପାଇଁ। ଦିବାକର ଷଡ଼ଙ୍ଗୀ, ପିପିଲି ରିପୋର୍ଟର, ଯୋଡ଼ି ହୋଇଥିଲା ଆମ ସହିତ।